ଜୟ ଜଗନ୍ନାଥ ସାଙ୍ଗମାନେ, ସରିଯାଇଥିବା ମେଡ଼ିସିନ ଟ୍ୟାବଲେଟ୍ର ଖୋଳାକୁ ବ୍ୟବହାର କରି ଆପଣ କୌଣସି ବି ଖରାପ ଏଲ୍ଇଡି ବଲ୍ବକୁ ଘରେ ହିଁ ନିଜେ ଠିକ୍ କରିପାରିବେ। ଇଏ ମୋ ପାଖରେ ଗୋଟେ ଗ୍ରେଟ୍ ହ୍ୱାଇଟ୍ କମ୍ପାନୀର 9 ୱାଟ୍ର ଏଲ୍ଇଡି ବଲ୍ବ ଅଛି। ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଆପଣମାନେ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ଏ ଏଲ୍ଇଡି ବଲ୍ବଟି ଆମର ବହୁତ ହି ଧୀରେ ଜଳୁଛି, ମାନେ ବହୁତ ହି କମ୍ ଲାଇଟ୍ ଦେଉଛି। ତ ସାଙ୍ଗମାନେ, ଏଲ୍ଇଡି ବଲ୍ବରେ ଆମର ମୁଖ୍ୟତଃ ଦୁଇ ତିନି ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଗୋଟେ ହେଇଗଲା ଏଲ୍ଇଡି ବଲ୍ବ ଆମର ବହୁତ ହି କମ୍ ଲାଇଟ୍ ଦେବ, ଆଉ ଗୋଟେ ହେଇଗଲା ଏଲ୍ଇଡି ବଲ୍ବ ବିଲକୁଲ ବି ଜଳିବନି, ଆଉ ଗୋଟେ ହେଇଗଲା ଏଲ୍ଇଡି ବଲ୍ବ ବ୍ଲିଙ୍କିଂ କରିବ, ମାନେ ଜଳିବ ଆଉ ବନ୍ଦ ହେବ। ତ ଏଇଭଳିଆ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଆଉ ୟାକୁ ଆମେ ଏଇ ଯେଉଁ ଆମର ସରିଯାଇଥିବା ମେଡ଼ିସିନ ଖୋଳା ରହୁଛି, ୟା ମାଧ୍ୟମରେ ଠିକ୍ କରିପାରିବା। ପ୍ରଥମେ କ'ଣ କରିବା? ଏଲ୍ଇଡି ବଲ୍ବର ଯେଉଁ ଉପର କ୍ୟାପ୍ଟା ରହୁଛି, ୟାକୁ ଆମେ ହାତରେ ଖୋଲିବା। ଯଦି ହାତରେ ଖୋଲିଗଲା ତ ଭଲ କଥା, ଯଦି ନ ଖୋଲୁଛି ତ ଆପଣ ଏଇଭଳିଆ ଟେଷ୍ଟର ନେଇଯାଆନ୍ତୁ ଆଉ ଟେଷ୍ଟରକୁ ଏଇଭଳିଆ ଏଇ ଯେଉଁ ଆମର କଡ଼ ଜାଗାଟା ରହୁଛି, ଏଇଠି ପଶେଇକି ଏଇଭଳିଆ ଟେକି ନିଅନ୍ତୁ, ଏଇଟା ବାହାରି ପଡ଼ିବ। ତ ବାହାରି ପଡ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଏଲ୍ଇଡି ପ୍ଲେଟ୍ ଦେଖିବାକୁ ମିଳିବ। ଏଠି ବହୁତ ସାରା ଛୋଟ ଛୋଟ ଏଲ୍ଇଡି ଲାଗିଥିବ। ତ ଏ ମଧ୍ୟରୁ ଯଦି କେଉଁ ବି ଗୋଟେ ଏଲ୍ଇଡି ଖରାପ ହେଇଯାଉଛି, ତ ଆମର ଏଇଭଳିଆ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ଆପଣ କେମିତି ଜାଣିବେ କେଉଁ ଏଲ୍ଇଡି ଆପଣଙ୍କର ଏଠି ଖରାପ ଅଛି? ତ ଏଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ତାର ନେବାକୁ ପଡ଼ିବ। ଦେଖନ୍ତୁ, ଏ ତାରର ଦି ସାଇଡ଼କୁ ଆପଣ ଚାଞ୍ଚି ଦେବେ ଆଉ ଏଠି ଆପଣଙ୍କର ମଝିରେ ପ୍ଲାଷ୍ଟିକ୍ ରହିବା ଦରକାର, ନହେଲେ ଆପଣଙ୍କୁ କରେଣ୍ଟ ମାରିବ। ତ ଆପଣ କ'ଣ କରିବେ? ୟାକୁ ହୋଲ୍ଡରରେ ଲଗେଇଦେବେ। ଦେଖନ୍ତୁ, ହୋଲ୍ଡରରେ ଲଗେଇଦେବେ। ଲଗେଇ ସାରିବା ପରେ ଏ ତାର ମାଧ୍ୟମରେ ଗୋଟେ ଗୋଟେ ଏଲ୍ଇଡିକୁ ସର୍ଟ କରିବେ। ଦେଖନ୍ତୁ, ଏଇଭଳିଆ ସର୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏଲ୍ଇଡିଟାକୁ ମୁଁ ସର୍ଟ କରୁଛି, ଆମର ପୁରା ଏଲ୍ଇଡି ବଲ୍ବ ବଢ଼ିଆରେ ଜଳୁଛି, ଦେଖିପାରୁଥିବେ। ତ ୟା ମାନେ ଏଇ ଏଲ୍ଇଡିଟା ଆମର ଖରାପ ଅଛି। ତ ଏଇଭଳି ଆପଣ ସବୁ ଏଲ୍ଇଡିକୁ ସର୍ଟ କରିବେ। ଯେଉଁ ଏଲ୍ଇଡିକୁ ସର୍ଟ କଲା ପରେ ଆପଣଙ୍କର ଏଲ୍ଇଡି ବଲ୍ବଟା ପୁରା ବଢ଼ିଆରେ ଜଳୁଛି, ଯେମିତିକି ଏଇ ଏଲ୍ଇଡିକୁ ସର୍ଟ କଲା ପରେ ଆମ ଏଲ୍ଇଡି ବଲ୍ବଟା ଭଲରେ ଜଳୁଛି। ତ ମୁଁ ୟାକୁ ଭଲରେ ସର୍ଟ କରୁଛି, ଏଇଟା ଭଲରେ ସର୍ଟ ହେଉନାହିଁ। ଦେଖିପାରୁଥିବେ, ଭଲରେ ସର୍ଟ ହେଇଗଲା ଆଉ ଆମର ଏଲ୍ଇଡି ବଲ୍ବଟା ଭଲରେ ଜଳୁଛି। ତ ୟା ମାନେ ସାଙ୍ଗମାନେ, ଏଇ ଏଲ୍ଇଡିଟା ଆମର ଖରାପ ଅଛି। ଯଦି ସାଙ୍ଗମାନେ ପୁରା ସବୁ ଯାକ ଏଲ୍ଇଡିକୁ ସର୍ଟ କଲା ପରେ ମଧ୍ୟ ଆପଣଙ୍କର ଏଲ୍ଇଡି ବଲ୍ବ ଭଲରେ ଜଳୁନି ଆଉ ଆପଣମାନଙ୍କୁ ଜଣାପଡ଼ୁନି କେଉଁ ଏଲ୍ଇଡିଟା ଖରାପ ଅଛି, ସେ ସମୟରେ ଆପଣଙ୍କର ଏ ଏଲ୍ଇଡି ପ୍ୟାନେଲରେ କେଉଁ ବି ଏଲ୍ଇଡି ଖରାପ ନାହିଁ, ଏଲ୍ଇଡି ପ୍ୟାନେଲଟା ଭଲ ଅଛି। ୟା ଭିତରେ ଯେଉଁ ଡ୍ରାଇଭର ସର୍କିଟ୍ ଲାଗିଥିବ, ସେଇଟା ଆପଣଙ୍କର ଖରାପ ହେଇଯାଇଥିବ, ସେଥିପାଇଁ ଏଭଳିଆ ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣମାନଙ୍କୁ ଡ୍ରାଇଭର ସର୍କିଟକୁ ରିପେୟାର କରିବା ପାଇଁ ପଡ଼ିବ। ଡ୍ରାଇଭର ସର୍କିଟକୁ କେମିତି ଠିକ୍ କରାଯାଏ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କ ଆପଣଙ୍କୁ ଉପରେ I ବଟନରେ ଦେଖିବାକୁ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ତ ଯେମିତିକି ସାଙ୍ଗମାନେ, ଆମର ଏଇ ଏଲ୍ଇଡିଟା ଖରାପ ଅଛି, ୟାକୁ ସର୍ଟ କଲା ପରେ ଆମର ଏଲ୍ଇଡି ବଲ୍ବଟା ଭଲରେ ଜଳୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା? ଏଇ ଏଲ୍ଇଡିଟାକୁ ଆମେ ଏଇ ଯେଉଁ ଆମର ସରିଯାଇଥିବା ମେଡ଼ିସିନ ଖୋଳ ରହୁଛି, ୟା ମାଧ୍ୟମରେ ଠିକ୍ କରିବା। ତ ଦେଖନ୍ତୁ, ଯେଉଁ ଏଲ୍ଇଡିଟା ଆମର ଖରାପ ଅଛି, ସେଟାକୁ ଆମେ ଟେଷ୍ଟର ମାଧ୍ୟମରେ ଏଇଭଳିଆ ଉଖାଡ଼ି ଦେବା। ଦେଖନ୍ତୁ, ଉଖାଡ଼ି ଦେଲି। ତ ଏଠି ଆପଣମାନଙ୍କୁ ଦୁଇଟା ଭାଗ ଦେଖିବାକୁ ମିଳିବ, ଗୋଟେ ଛୋଟ ଭାଗ ଆଉ ଗୋଟେ ବଡ଼ ଭାଗ। ତ ୟା ଉପରେ କ'ଣ କରିବେ? ଏଇ ଯେଉଁ ଆମର ମେଡ଼ିସିନ ଖୋଳ ରହୁଛି, ଯେଉଁଟାକି ଆମର ସରିଯାଇଥିବ, ତ ଦେଖନ୍ତୁ, ଏହାର ଗୋଟେ ଛୋଟିଆ ଟୁକୁଡ଼ା ନେବେ। ତ ଦେଖିପାରୁଥିବେ, ଏଇ ଗୋଟେ ଛୋଟ ଖଣ୍ଡଟେ ମୁଁ ନେଇଯାଇଛି ଆଉ ୟାକୁ ଆମେ କାଟିକି ଆହୁରି ବି ଛୋଟ କରିବା। ତ ଦେଖନ୍ତୁ, ଏବେ ମୁଁ ୟାକୁ କାଟିକି ପୁରା ଛୋଟ କରିଦେଇଛି। ତ ଏବେ ଆମେ କ'ଣ କରିବା? ଯେଉଁ ସାଇଡ଼ରେ ଆମର ଲେଖା ରହୁଛି, ସେଟାକୁ ଆମେ ତଳେ ରଖିବା ଆଉ ଯେଉଁ ସାଇଡ଼ରେ ଆମର ଲେଖା ରହୁନାହିଁ, ସେଟାକୁ ଆମେ ଉପରେ ରଖିବା। ତ ଏମିତି କାହିଁକି କରୁଛେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମର ଖାଲି ଖୋଳ ରହୁଛି, ଏ ଯେଉଁ ଉପରେ ଲେଖା ହେଇକି ରହୁଛି, ଏଇଟା ଆମର ମେଟାଲ ରହୁଛି ଟିକେ, କାହିଁକିନା ଏଇଟା ଆମର ଆଲୁମିନିୟମର ରହୁଛି। ତ ମେଟାଲଟା ଆମର କ'ଣ କରିବ? ଏ ଯେଉଁ ଦୁଇଟା ଆମର ଛୋଟ ଭାଗ ଆଉ ବଡ଼ ଭାଗ ରହୁଛି, ଏ ଦୁଇଟାକୁ ସର୍ଟ କରିବ ଆଉ ସର୍ଟ କଲା ମାତ୍ରେ ହିଁ ଆମର ଏଲ୍ଇଡି ବଲ୍ବ ଜଳିବ। ତ ସେଇଥିପାଇଁ ଲେଖା ହେଇଥିବା ଭାଗଟାକୁ ଆପଣ ତଳେ ରଖିବେ ଆଉ ଅଲେଖା ଭାଗଟାକୁ ଆପଣ ଉପରେ ରଖିବେ। ତ ଏଇଭଳିଆ ଏଲ୍ଇଡି ଉପରେ ଭଲରେ ରଖି ସାରିବା ପରେ ସାଇଜ୍ କରିକି ଆପଣ ୟା ପରେ କ'ଣ କରିବେ? ଟେପ୍ ଲଗେଇଦେବେ। ଆମର ଯେଉଁ ଇଲେକ୍ଟ୍ରିକାଲରେ ବ୍ୟବହାର କରାଯାଉଛି, ଏଇଭଳିଆ ଟେପ୍, ଯେଉଁ ଆମର ବ୍ଲାକ୍ ଟେପ୍ ରହୁଛି, ତାକୁ ଲଗେଇଦେବେ। ମେଡ଼ିସିନ ଖୋଳା ଉପରେ ମୁଁ ଟେପ୍କୁ ଭଲ ଭାବରେ ଲଗେଇ ଦେଇଛି। ତ ଚାଲନ୍ତୁ, ଏବେ ଆମେ ଏ ବଲ୍ବକୁ ଚେକ୍ କରିକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏ ବଲ୍ବଟି ଆମର ବହୁତ ହି ବଢ଼ିଆ ଭାବରେ ଜଳୁଛି। ତ ଏଇଭଳି ଭାବରେ ଆପଣ ଏଇ ମେଡ଼ିସିନ ଖୋଳାକୁ ବ୍ୟବହାର କରିକି ଏଲ୍ଇଡି ବଲ୍ବକୁ ଠିକ୍ କରିପାରିବେ। ଏବେ ଆପଣମାନେ ଭାବୁଥିବେ, ୟା ଭିତରେ ମୁଁ ଅଲଗା କ'ଣ ଲଗେଇଛି। ତ ୟାକୁ ମୁଁ ଖୋଲିକି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ସେ ମେଡ଼ିସିନ ଖୋଳାଟା ହିଁ ଲାଗିଛି। ତ ଏ ଟେପ୍କୁ ଆପଣମାନଙ୍କୁ ଭଲ ଭାବରେ ଲଗେଇବାକୁ ପଡ଼ିବ, ଏଇ ଯେଉଁ ଅଠାଟା ଲଗାଉଛନ୍ତି, ଯାହାଦ୍ୱାରା କି ଇଏ ଆମର ଏଲ୍ଇଡି ସାଙ୍ଗେ ଯୋଡ଼ି ହେଇକି ରହିବ ଆଉ ଆମର ଏଲ୍ଇଡିକୁ ସର୍ଟ କରିବ। ତ ୟାକୁ ମୁଁ ଆଉ ଥରେ ଚେକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଲ୍ଇଡି ବଲ୍ବଟି ଆମର ଜଳୁଛି। ତ ଏବେ ଆମେ କ'ଣ କରିବା? ଏ କ୍ୟାପ୍ଟାକୁ ୟା ଉପରେ ଲଗେଇଦେବା। ତ ସାଙ୍ଗମାନେ, ଏବେ ଆମର ଏଲ୍ଇଡି ବଲ୍ବଟି ଘରେ ହିଁ ବିଲକୁଲ ଫ୍ରିରେ ରିପେୟାର ହୋଇଯାଇଛି।